ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଗୋଟେ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଟପିକ୍ଟା ଆପଣ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କର ପାର୍ଟନରଙ୍କ ସହିତ ଯେଉଁ ନୋ କଣ୍ଟାକ୍ଟ ସିଚୁଏସନ୍ ଅଛି ଏବେ, ଏଇ ସମୟରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି ଆଉ କେବେ କଲ୍ କି ଟେକ୍ସଟ କରିବେ। ଧ୍ୟାନ ରଖନ୍ତୁ, ଟାଇମଲେସ୍ ରିଡ଼ିଂ ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିଲା, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ମ୍ୟାରିଡ୍ ଅନମ୍ୟାରିଡ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ ଏଇଟା। ଏଇଟା ହେଉଛି ଗୋଟେ ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ଖାପ ଖାଇବନି। ଯେଉଁଟା ଖାଇବ ସେଇଟା ନିଜ ପାଖରେ ରଖିଦେବେ, ଯେଉଁଟା ଆପଣଙ୍କ ସହିତ ରିଜନେଟ୍ କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ କିଛି ଗୋଟେ ଇନଫର୍ମେସନ୍ ନିହାତି ଥିବ। ଠିକ୍ ଅଛି। ଆଉ ନିଜର ଯଦି ପର୍ସନାଲ୍ ରିଡ଼ିଂ ଦରକାର, ତାହେଲେ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଧ୍ୟାନ ରଖିବେ, ମେସେଜ୍ କରିବେ, କଲ୍ କରିବେନି। ଆପଣଙ୍କୁ ସବୁ ଡିଟେଲ୍ସ ଦିଆଯିବ ତା ଦେହରେ, ଆଉ ସେଗୁଡ଼ାକ ଚାର୍ଜେବଲ୍, ଫ୍ରି ରିଡ଼ିଂସ୍ ନୁହଁ। ଠିକ୍ ଅଛି। ଆଉ ବିଳମ୍ବ ନ କରିକି ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି। ନୋ କଣ୍ଟାକ୍ଟ ହେଇଗଲାଣି କେତେ ଦିନ ହେବଣି, ତ କ'ଣ ଏଇ ସମୟରେ ତାଙ୍କର ମନସ୍ଥିତି କ'ଣ ଆପଣଙ୍କୁ ନେଇକି ଆମେ ଟିକେ ଦେଖିଦେବା। ଠିକ୍ ଅଛି। ତ ତିନିଥର ଆପଣଙ୍କ ପାର୍ଟନରଙ୍କର ନାଁ ନିଅନ୍ତୁ ଆଉ କ୍ଲୋଜ୍ your eyes, ଆଉ ଆଖି ବନ୍ଦ କରିକି ତାଙ୍କ ସହିତ, ତାଙ୍କ ଏନର୍ଜିସ୍ଙ୍କ ସହିତ କନେକ୍ଟ କରିବାକୁ ଚେଷ୍ଟା କରନ୍ତୁ ତାଙ୍କ ନାଁ ନେଇକି। ତିନିଥର ମୁଁ ଟ୍ୟାପ୍ କରୁଛି, ଦେଖିବା କ'ଣ ତାଙ୍କ ମନରେ ଚାଲିଛି। ଫର୍ଷ୍ଟ କାର୍ଡ଼ ହେଉଛି financial constraints. Second card, sixth chakra archangel Metatron, man holding a coin. ଆଉ ଗୋଟେ ଡୋର୍ ଟୁ ସ୍ପିରିଟ୍। ଓକେ, ଆଉ bottom of the deck, goddess of the moon. Okay, ବହୁତ କ୍ଲିଅରଲି ଏଠି ଗୋଟେ କଥା ଏଭିଡେଣ୍ଟ ହେଉଛି କି ଆପଣଙ୍କ ପାର୍ଟନର ବହୁତ ଲୋକଙ୍କ ପାଇଁ, ଆଜି ଯିଏ ବି ରିଡ଼ିଂ ଦେଖୁଛନ୍ତି, ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ନିଜର ଫାଇନାନ୍ସିଆଲ ସିଚୁଏସନ୍ ପାଇଁ ଛାଡ଼ିକି ଯାଇଛନ୍ତି, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ। ଯଦି ଡାଇରେକ୍ଟଲି କହିବି, ତାହେଲେ ତାଙ୍କ କରିୟର ଉପରେ ଇମ୍ପାକ୍ଟ କିଛି ପଡ଼ିଛି, ନହେଲେ ତାଙ୍କ କରିୟରରେ କିଛି ଗୋଟେ ସେ ପ୍ରପରଲି କରିପାରିନାହାନ୍ତି ବୋଲି ତାଙ୍କ ମନ ସ୍ଥିତି ତାଙ୍କୁ କହୁଛି, ସେଥିପାଇଁ କି ସେ ଖାଲି ହିଁ ନିଜ କରିୟରରେ କନସେନ୍ଟ୍ରେଟ୍ କରିବେ ଆଉ ଲଭ୍ ରିଲେସନସିପ୍ ଉପରେ କନସେନ୍ଟ୍ରେଟ୍ କରିବେନି, ଏମିତି ପ୍ରକାରର କଥା ସେ ଡେଫିନେଟଲି ଆପଣଙ୍କୁ କହିଥିବେ ଆଣ୍ଡ ତାପରେ ହିଁ ଅଲଗା ହେଇଥିବେ। ଯଦି ଆପଣଙ୍କୁ ଇଏ ହଠାତ୍ ଘୋଷ୍ଟ କରିଛନ୍ତି, ତାହେଲେ ମେ ବି ତାଙ୍କର ଆର୍ଥିକ ପରିସ୍ଥିତି ଯାହା, ସେଟା ସେ ଆପଣଙ୍କୁ ଜଣେଇବାକୁ ଚାହୁଁନଥିଲେ ଆଉ ସେଥିପାଇଁ ହଠାତ୍ ଆପଣଙ୍କୁ ଅନ୍ଧାରରେ ଛାଡ଼ିକି ଇଏ ଯାଇଛନ୍ତି। ଠିକ୍ ଅଛି। ଆଉ କିଛି ଲୋକଙ୍କ ପାଇଁ ମୋତେ ଦେଖାଯାଉଛି କି ଆପଣଙ୍କ ପାର୍ଟନର ବହୁତ ହି ମେଟେରିଆଲିଷ୍ଟିକ୍। ନା ମେଟେରିଆଲିଷ୍ଟିକ୍ ମାନେ କ'ଣ? ଯେଉଁମାନେ ପଇସାକୁ ଅଧିକ ମୂଲ୍ୟ ଦିଅନ୍ତି ସମ୍ପର୍କ ଆଗରେ। ତ ମୋତେ ଲାଗୁଛି କିଛି ଲୋକଙ୍କର, ମୋର ଦର୍ଶକ ବନ୍ଧୁଙ୍କ ପାର୍ଟନର, ତାଙ୍କର ଯିଏ ଅଛନ୍ତି, ଯିଏ ପାର୍ଟନର ଯିଏ ଅଛନ୍ତି, ସେ ବହୁତ ହି ବେଶୀ ପଇସାକୁ ଗୁରୁତ୍ୱ ଦେଲା ବାଲା ଲୋକ, କି ତାଙ୍କ ଫ୍ୟାମିଲିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ପଇସାକୁ ବେଶୀ ଗୁରୁତ୍ୱ ଦିଅନ୍ତି ରିଲେସନସିପ୍ ଉପରେ। ତ ମେ ବି ତାଙ୍କୁ ବୁଝାମଣା କରାଯାଇଛି କି ସେଇଠି ହିଁ ସେ ଆଗକୁ ବଢ଼ିବେ ଯେଉଁଠି ତାଙ୍କୁ ପଇସା ବେଶୀ ଦେଖାଯାଉଛି, କି ଯେଉଁଠି ଆର୍ଥିକ ସମ୍ବଳ ଷ୍ଟ୍ରଙ୍ଗ ଅଛି, ଯେଉଁଠି ତାଙ୍କର ସିଏ ଆଗରେ ତାଙ୍କ ଫ୍ୟୁଚରରେ ସେ ଷ୍ଟ୍ରଙ୍ଗ ହେଇପାରିବେ, ଯେଉଁ ରିଲେସନସିପ୍ରେ ଯେଉଁଠି ପଇସା ଥିବ, ସେଇଠି ତାଙ୍କ ରିଲେସନସିପ୍କୁ ଆଗକୁ ବଢ଼େଇବା କଥା ମେ ବି ତାଙ୍କୁ ବୁଝାମଣା ହେଇଛି, ନହେଲେ ସେ ନିଜେ ବୁଝି ଯାଇଛନ୍ତି। ଆଉ କିଛି ଲୋକଙ୍କ ପାଇଁ ତ ମୋତେ ଲାଗୁଛି ପର୍ସନ୍ ବହୁତ ମ୍ୟାଚୁଅର୍ ପର୍ସନ୍, ନିଜେ ହିଁ ମୁଣ୍ଡରେ ଚିନ୍ତା କରିଛନ୍ତି କି ମୋ ପାଇଁ ଭଲ କ'ଣ, ମନ୍ଦ କ'ଣ, ଆଉ ତାଙ୍କୁ ଲାଗିଛି କି ରିଲେସନସିପ୍ରେ ବିଶେଷ କିଛି ଦେଇପାରିବେନି ସେ, ସେଥିପାଇଁ ଇଏ ହଠାତ୍ କିନି ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଏବେକା ପରିସ୍ଥିତି ଯଦି ମୁଁ କହିବି, ଏବେ ବି ତାଙ୍କର କ୍ଲାରିଟି ବୋଲି କିଛି ନାହିଁ। ହେଇଥାଇପାରେ ତାଙ୍କର ଏଜ୍ 40 ଭିତରେ ଥାଇପାରେ କି 43 ହେଇଥାଇପାରେ, 32 ଏଜ୍ ହେଇଥାଇପାରେ, ନହେଲେ ନମ୍ବର 4 କାହା ପାଇଁ ବହୁତ ପ୍ରମିନେଣ୍ଟ ଥାଇପାରେ, କାହାର ବର୍ଥ ଡେଟ୍ ହେଇପାରିଥାଏ, ନହେଲେ ତାରିଖ ହେଇଥାଇପାରେ। ନମ୍ବର 7 କାହା ପାଇଁ ଇମ୍ପୋର୍ଟାଣ୍ଟ, ନମ୍ବର 5 କାହା ପାଇଁ ଇମ୍ପୋର୍ଟାଣ୍ଟ ଥାଇପାରେ, ନମ୍ବର 3 ବି। ତ ଏଇସବୁ ଡେଟ୍ସ କି ଏଇସବୁ ନମ୍ବର୍ସରେ କିଛି ଗୋଟେ କ୍ରୁସିଆଲ୍ ହେବାକୁ ଯାଉଛି, ନହେଲେ ଆପଣଙ୍କର କି ଆପଣଙ୍କ ପାର୍ଟନରଙ୍କର ବର୍ଥ ଡେଟ୍ ନିହାତି ଥିବ, ନହେଲେ ଏଜ୍ ଥିବ, ତ କିଛି ତ ଗୋଟେ ରେଜୋନେଟ୍ କରିବ।
ତ ମୁଁ ଏଇଠି କହିବାକୁ ଚାହୁଁଛି କି ଆପଣଙ୍କ ପାର୍ଟନର ଯେକୌଣସି ସ୍ଥିତିରେ ବି ଆପଣଙ୍କୁ ଛାଡ଼ିକି ଯାଇଛନ୍ତି, ତାର ପର୍ଟିକୁଲାର ଆପଣଙ୍କୁ ଉତ୍ତରଟା, ମାନେ କ'ଣ ପାଇଁ ଛାଡ଼ିକି ଯାଇଛନ୍ତି, ସେଟା ସେ ଟୋଟାଲି ଆପଣଙ୍କୁ କହିନାହାନ୍ତି। କାରଣ ମୁନ୍ର କାର୍ଡ଼ ଅଛି, ତ ଡେଫିନେଟଲି ବହୁତ କିଛି ଲୁଚା ଛୁପା ହେଇଛି ଆପଣଙ୍କୁ। ହଠାତ୍ କିନି ଲୁଚିକି ପଳେଇଥିବେ, ନହେଲେ ହଠାତ୍ କିନି ଘୋଷ୍ଟ କରିଦେଇଥିବେ, ହଠାତ୍ କିନି ବ୍ଲକ୍ କରିଦେଇଥିବେ। ତ ଏଇ ପରିସ୍ଥିତିରେ ଆପଣଙ୍କୁ ଟୋଟାଲି ଜଣାପଡ଼ୁନି କି ସିଚୁଏସନ୍ କ'ଣ ଆଉ ଆପଣଙ୍କ ପାର୍ଟନର କ'ଣ ଚାହୁଁଛନ୍ତି। କିନ୍ତୁ ମୋତେ ଯାହା ଦେଖାଯାଉଛି, ଏବେକାର ପରିସ୍ଥିତିରେ ଆପଣଙ୍କ ପାର୍ଟନର ଡେଫିନେଟଲି ପସ୍ତଉଛନ୍ତି ତ ଡେଫିନେଟଲି ଆପଣଙ୍କୁ ଛାଡ଼ିକି, କିନ୍ତୁ ସେଇଟା ସେ ଆପଣଙ୍କୁ ଜଣେଇବାକୁ ଚାହୁଁନାହାନ୍ତି ଟୋଟାଲି, କାରଣ ଇଗୋରେ ଯାଇଛନ୍ତି। ମେ ବି କିଛି ଲୋକ ଆପଣଙ୍କ ସହିତ ଝଗଡ଼ାଝାଟି ହେଲା ପରେ କହିଛନ୍ତି କି ହଁ, ଠିକ୍ ଅଛି, ମୋତେ ମୋ ପଇସା ବେଶୀ ଗୁରୁତ୍ୱର ଲାଗୁଛି, ମୋତେ ମୋ କରିୟର ବହୁତ ଷ୍ଟ୍ରଙ୍ଗ କରିବାର ଅଛି, ତ ମୁଁ ତାକୁ ବେଶୀ ଗୁରୁତ୍ୱର ଦେବି ଏ ରିଲେସନସିପ୍ଠୁ। ମେ ବି ଏମିତି ସବୁ କହିକି କିଛି ଯାଇଛନ୍ତି, ଯେଉଁଥିପାଇଁ କି ତାଙ୍କୁ ଏବେ ଫେରିବା ପାଇଁ ସେ ଚିନ୍ତା କରୁଛନ୍ତି କି କ'ଣ କହିକି ଫେରିବେ, କାରଣ ସେ ହିଁ ଇଗୋରେ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି। ଆଉ ଏବେ ସେ ଯଦି ଫେରିବେ, ଆପଣଙ୍କୁ ଲାଗିବ କି ଅବଭିୟସଲି କି ସେ ନିଜ ସ୍ୱାର୍ଥ ପାଇଁ ଫେରୁଛନ୍ତି। କାରଣ ଏଇଠି ଯାହା କାର୍ଡ଼ସ୍ ମୋତେ ଦେଖାଯାଉଛି, ଆପଣ ଯିଏ ମୋ ଦର୍ଶକ ବନ୍ଧୁ ଏମିତି ଗୋଟେ ଲୋକ ସହିତ ଡିଲ୍ କରୁଛନ୍ତି ଯିଏକି ବହୁତ ଇଗୋଇଷ୍ଟିକ୍, ବହୁତ ଜିଦିଆ, ବହୁତ ଷ୍ଟବନ୍, ଖାଲି ନିଜ କଥା ରଖିବାଟା ତାଙ୍କୁ ଠିକ୍ ଲାଗେ, ଅନ୍ୟ କାହା କଥା ଶୁଣିବାଟା ଠିକ୍ ଲାଗେ ନା। ପଇସା ପତ୍ର, ମ୍ୟାନିପୁଲେସନ୍, ଏସବୁ ଜିନିଷକୁ ଉପରେ ରଖନ୍ତି ଆପଣଙ୍କ ପାର୍ଟନର। ଦରକାର ପଡ଼ିଲେ ସ୍ଥିତିକୁ କେମିତି ନିଜ ପାଇଁ ନିଜ ଆଡ଼କୁ ମୋଡ଼ିବା, ସେଟା ଇଏ ଆପଣଙ୍କ ପାର୍ଟନର ଖୁବ୍ ଭଲ ଭାବରେ ଜାଣିଛନ୍ତି। ଆମେ ଟିକେ ଦେଖିଦେବା ଆଉ କ'ଣ ଚାଲିଛି ଆପଣଙ୍କ ପାର୍ଟନରଙ୍କ ଲାଇଫରେ। ଓକେ, ଟେମ୍ପରେନ୍ସ। ଷ୍ଟେବିଲିଟି ଆଣିପାରୁନାହାନ୍ତି ନିଜ ଲାଇଫରେ। ଆପଣଙ୍କୁ ଛାଡ଼ିକି ଗଲା ପରେ ଅନଷ୍ଟେବଲ୍ ହେଇଯାଇଛନ୍ତି। ତାଙ୍କ ଲାଇଫରେ ଷ୍ଟେବିଲିଟି ଖୋଜୁଛନ୍ତି। ଯେଉଁ ଜିନିଷ ପାଇଁ ଛାଡ଼ିକି ଯାଇଥିବେ ଆପଣଙ୍କୁ, ମେ ବି ତାଙ୍କର ଯେଉଁ ଫାଇନାନ୍ସେସ୍ ପାଇଁ ଯଦି ଛାଡ଼ିକି ଯାଇଥିବେ, ଏପର୍ଯ୍ୟନ୍ତ ତାଙ୍କ ଫାଇନାନ୍ସେସ୍କୁ ବି ଇଏ ଷ୍ଟେବଲ୍ କରିପାରିନାହାନ୍ତି, ଯେଉଁଥିପାଇଁକୁ ନେଇକି ସେ ବହୁତ ଦୁଃଖିତ। ବଟ୍ ଡେଫିନେଟଲି ଯେହେତୁ ମୁଁ କହିଲି କି ସେ ଆପଣଙ୍କୁ ଜମାରୁ ଜଣେଇବାକୁ ଚାହୁଁନାହାନ୍ତି କି ତାଙ୍କର ଷ୍ଟ୍ରଗଲ୍ ପିରିୟଡ଼ ଏବେ ବି ଅଛି, ଆଉ ଆପଣଙ୍କୁ ଛାଡ଼ି ସାରିଲା ପରେ ବି ଯେଉଁ ପରିସ୍ଥିତିରେ ସେ ଆପଣଙ୍କ ପାଇଁ ଛାଡ଼ିଥାନ୍ତୁ, ଫାଇନାନ୍ସେସ୍ ହଉ, ଥାର୍ଡ଼ ପାର୍ଟି ହଉ, ଯେଉଁ ଜିନିଷ ହଉ, ଯେଉଁ ଜିନିଷ ପାଇଁ ସେ ଆପଣଙ୍କୁ ଛାଡ଼ିଛନ୍ତି ନା, ସେ ଜିନିଷ ଏପର୍ଯ୍ୟନ୍ତ ତାଙ୍କ ଲାଇଫରେ ଷ୍ଟେବିଲିଟି ଆଣିପାରି ନାହିଁ। ତ ସେଇଥିପାଇଁ ସେ ବହୁତ ଡିସବାଲାନ୍ସଡ। ଓକେ, ଡେଥର କାର୍ଡ଼ ଆସିଲାଣି, ତ ଡେଫିନେଟଲି ବହୁତ କିଛି ତାଙ୍କ ଲାଇଫରେ ଘଟି ସାରିବଣି। ଯେମିତିକି ଡେଥ୍ ଗୋଟେ ଦେଖାଏ କି ବହୁତ ବଡ଼ ଏଣ୍ଡିଙ୍ଗସ୍ ଲାଇଫରେ। ତ ମେ ବି ତାଙ୍କ ଲାଇଫ, ତାଙ୍କ ଫ୍ୟାମିଲିରେ ମେ ବି କାହାର ଗୋଟେ କିଛି ବିୟୋଗ ହେଇଛି, ନହେଲେ ତାଙ୍କର ପର୍ସନାଲ ଲସ୍ କିଛି ହେଇଛି ତାଙ୍କ ଲାଇଫରେ, ନହେଲେ ତାଙ୍କର ଫ୍ୟାମିଲି ମେମ୍ବରକୁ କାହାକୁ ଗୋଟେ ହରେଇଛନ୍ତି ମେ ବି, ନହେଲେ ଏସବୁ ନଥିଲେ ତାଙ୍କର ଲାଇଫରେ କିଛି ଗୋଟେ ବଡ଼ ଧରଣର ଦୁର୍ଘଟଣା, ଟ୍ରାନ୍ସଫର୍ମେସନ୍ ହେଇଛି ତାଙ୍କ ଲାଇଫରେ, ଯେଉଁଟାକି ତାଙ୍କ ମନ ପରିସ୍ଥିତିକୁ ବିଲକୁଲ ବି ବଦଳେଇ ଦେଇଛି, ଯେଉଁଥିପାଇଁ କି ତାଙ୍କର ଯେଉଁ ଅହମ ଭାବ, ଯେଉଁ ଇଗୋ ସେ ଆପଣଙ୍କୁ ନେଇକିନି ରଖିଥିଲେ, ସେଇଟା ଡେଫିନେଟଲି ଭାଙ୍ଗି ଯାଇଛି, ଚୁରଚୁର ହେଇଯାଇଛି ବୋଲି ମୋତେ ଦେଖାଯାଉଛି। ଯଦି ପରିସ୍ଥିତି ସେ ଯାହା ବି ହଉ, ବଟ୍ ଏତେ ବଡ଼ ଝଟକା ଲାଗିଛି ଯେ ସେ ଡେଫିନେଟଲି ସେ ଜିନିଷଟାକୁ ଏବେ ରିଅଲାଇଜ୍ କରୁଛନ୍ତି କି ତାଙ୍କ ଲାଇଫରେ ସେ ବିଲକୁଲ ଏକୁଟିଆ ହେଇଯାଇଛନ୍ତି। ମୋତେ ଲାଗୁଛି ବାଲାନ୍ସ ନାହିଁ, ସାଙ୍ଗସାଥି ନାହାନ୍ତି, ଯେଉଁ ଲୋକଙ୍କ ପାଇଁ ଛାଡ଼ିକି ଯାଇଥିଲେ ସେମାନେ ବି ନାହାନ୍ତି। ଫାଇନାନ୍ସେସ୍ କଥା ବି ଯଦି କହିବି, ଫାଇନାନ୍ସେସ୍ ବି ଷ୍ଟେବଲ୍ ନାହିଁ। ତ କିଛି ତାଙ୍କ ଲାଇଫରେ ଏବେ ଭଲ ଚାଲିନି ବୋଲି ମୋତେ ଦେଖାଯାଉଛି। ଆଉ ଟିକେ ଦେଖିଦେବା। ଓକେ, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ସୋ ମେ ବି ଯେମିତିକି ମୁଁ କହିଲି, ଘରେ ବିଶୃଙ୍ଖଳା ଲାଗି ରହିଥିବ, କାହାର ଡେଥ୍ ହେଇଥିବ, ନହେଲେ କିଛି ଗୋଟେ ତାଙ୍କ ନିଜ ପର୍ସନାଲ୍ ଲାଇଫରେ ଝଗଡ଼ା ଝାଟି ଚାଲିଥିବ କି ମନ ପରିସ୍ଥିତି ତାଙ୍କର ଭଲ ନଥିବ, କି ଯଦି ସିଏ ଆପଣଙ୍କ ସହିତ ଝଗଡ଼ା କରିକି ଯାଇଛନ୍ତି ଆଉ ଏ ରିଲେସନସିପ୍କୁ ମାନେ ବନ୍ଦ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି କି ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, ସେ ବିଷୟରେ ସେ ଏବେ ଖୁବ୍ ଚିନ୍ତା କରୁଛନ୍ତି। ସେ ଯେଉଁ ଫାଇଟ୍ ହେଇଥିଲା ଆପଣ ଦୁଇ ଜଣଙ୍କ ଭିତରେ, ସେ ଫାଇଟ୍ ବିଷୟରେ ସେ ବହୁତ ଚିନ୍ତା କରୁଛନ୍ତି। ସେ ବେଳେବେଳେ ଭାବୁଛନ୍ତି ବି କେଉଁ ଜିନିଷକୁ ନେଇକିନି ଆମର ଏତେ ବଡ଼ କଥା ହେଇଗଲା ଯେ ଏଣ୍ଡିଙ୍ଗ ହେଇଗଲା ହଠାତ୍ କିନି। ମେ ବି କଥାଟା ବହୁତ ଛୋଟରୁ ଆରମ୍ଭ ହେଇଥିବ, କିନ୍ତୁ ଏତେ ଆଗକୁ ବଢ଼ିଯାଇଥିବ ଯେ ହଠାତ୍ ଏଣ୍ଡ ହେଇଯାଇଥିବ ସିଚୁଏସନ୍। ତ ସେ ବିଷୟରେ ସେ ବି ଚିନ୍ତା କରୁଛନ୍ତି କି କ'ଣ ଏମିତି ହେଇଗଲା, କି ମେ ବି ତାଙ୍କ ଘରେ ତାଙ୍କୁ ଏମିତି ସିଚୁଏସନରେ ପକେଇଛନ୍ତି କି ଆପଣଙ୍କୁ ନହେଲେ ତାଙ୍କ ଘର ଲୋକଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯେଉଁ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ମେ ବି ସେ ଘର ଲୋକଙ୍କୁ ଚୁଜ୍ କରିଥିଲେ, ତ ସେଇ ଜିନିଷଟା ବି ତାଙ୍କୁ ଷ୍ଟେବିଲିଟି ଆଣିପାରିଲାନି ତାଙ୍କ ଲାଇଫ୍ରେ। ତ ଏଇଟାକୁ ନେଇକି ସେ ବହୁତ ଦ୍ୱନ୍ଦ୍ୱ ଭିତରେ ପଡ଼ିଛନ୍ତି, ବହୁତ କନଫ୍ଲିକ୍ଟରେ ଅଛନ୍ତି। ଆଉ ଟିକେ ଦେଖିଦେବା କ'ଣ ଚାଲିଛି। ଥ୍ରୀ ଅଫ୍ ୱାଣ୍ଡସ୍, ଡେଫିନେଟଲି ଆପଣଙ୍କ ପାଖକୁ ଟ୍ରାଭେଲ୍ କରିକି ଆସିବାକୁ ଚାହୁଁଛନ୍ତି, ଦୂରରୁ ଆପଣଙ୍କ ଉପରେ ଗୋଟେ ନଜର ରଖିଛନ୍ତି, ଚିନ୍ତା କରୁଛନ୍ତି କି କ'ଣ କରିବେ ବୋଲି। କାରଣ ଯଦି ଗୋଟେ ଏତେ ବଡ଼ ଧରଣର ଘରେ କିଛି ତାଙ୍କର ଘଟିଛି କି ତାଙ୍କୁ କିଛି ଗୋଟେ ରିଏଲାଇଜେସନ୍ ହେଇଛି ତାଙ୍କର ଲାଇଫ୍ରେ, ତାହେଲେ ଡେଫିନେଟଲି ସେ ଜିନିଷଟା ଏତେ ତାଙ୍କୁ ଚୁପ୍ କରିଦେଇଛି କି ଏତେ ତାଙ୍କୁ ମାନେ ବାଧି ଯାଇଛି ସେ ଜିନିଷଟା ଯେ ସେ ରିଏଲାଇଜେସନ୍ ଭିତରେ ହିଁ ସେ ଅଛନ୍ତି। ଆଗକୁ କ'ଣ କରିବେ ବୋଲି ସେ ଚିନ୍ତା କରିପାରୁନାହାନ୍ତି। ଖାଲି ଏତିକି ରିଏଲାଇଜ୍ କରୁଛନ୍ତି କି ଯାହା କରିଥିଲେ ଆପଣଙ୍କ ସହିତ, ସେଇଟା ବହୁତ ବଡ଼ ଭୁଲ କରିଥିଲେ। ଦୂରରୁ ଆପଣଙ୍କୁ ଦେଖୁଛନ୍ତି, ମେ ବି ସୋସିଆଲ ମିଡ଼ିଆରେ ଷ୍ଟକ୍ କରୁଥିବେ, ହ୍ୱାଟ୍ସଆପ୍ରେ, ନହେଲେ ଡିପି ଚେଞ୍ଜ କରୁଥିବେ, ନହେଲେ ଧୀରେ ଧୀରେ ଫ୍ରେଣ୍ଡସ୍ଙ୍କ ଥ୍ରୁରେ, ଯଦି କମନ୍ ଫ୍ରେଣ୍ଡସ୍ ଆପଣଙ୍କ ଅଛନ୍ତି, ତାଙ୍କ ଥ୍ରୁରେ ଆପଣଙ୍କୁ କିଛି ଇନଡାଇରେକ୍ଟ ନିଜର ସ୍ଥିତି ବିଷୟରେ ଜଣାଉଥିବେ, ନହେଲେ ଇନଷ୍ଟାଗ୍ରାମ, ଫେସବୁକ୍ ଏଇସବୁ ଜିନିଷରେ ଆପଣଙ୍କୁ ଷ୍ଟକ୍ କରୁଥିବେ, ମେ ବି ଆପଣଙ୍କର ଦେଖୁଥିବେ, ଆପଣଙ୍କର ଷ୍ଟୋରି ଦେଖୁଥିବେ। ତ ଏମିତି ପ୍ରକାରର ସିଚୁଏସନ୍ ମୋତେ ଦେଖାଯାଉଛି। କିନ୍ତୁ ଦୂରରୁ ଆପଣଙ୍କ ଉପରେ ଗୋଟେ ନଜର ରଖିଛନ୍ତି ଡେଫିନେଟଲି ଇଏ, ଆଉ ଆଗକୁ ବଢ଼ି ପାରୁନାହାନ୍ତି, ନା ଆପଣଙ୍କ ପାଖକୁ ଆସିପାରୁଛନ୍ତି, ନା ନିଜେ ଯେଉଁଠି ମାନେ ତାଙ୍କୁ ଯେଉଁ ଜିନିଷ ପାଇଁ ସେ ଆପଣଙ୍କୁ ଛାଡ଼ିକି ଯାଇଥିଲେ, ସେ ଜିନିଷରେ ବି ସେ ଷ୍ଟେବିଲିଟି ପାଉନାହାନ୍ତି। ବହୁତ ହି, ଯଦି ମୁଁ କହିବାକୁ ଯିବି ଇନ୍ ସର୍ଟ, ବହୁତ ହି ଅଶାନ୍ତ ପରିବେଶ ତାଙ୍କର ଏବେ ଅଛି। ଆଉ ଟିକେ ଦେଖିଦେବା। ଟାୱାର ଦେଖନ୍ତୁ, ବହୁତ ମାନେ ବଡ଼ ବଡ଼ କାର୍ଡ଼ସ୍ ଆସୁଛି, ଏଣ୍ଡିଙ୍ଗସର କାର୍ଡ଼, ପ୍ରପର୍ ଏଣ୍ଡିଙ୍ଗସ୍। ଡେଫିନେଟଲି ତାଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ବହୁତ ବଡ଼ ଧରଣର ଏଣ୍ଡିଙ୍ଗ ହେଇଛି, ଯେଉଁଥିପାଇଁ କି ତାଙ୍କୁ ପୁରା ହଲେଇକି ରଖିଦେଇଛି, ମାନେ ତାଙ୍କ ମାଇଣ୍ଡସେଟ୍କୁ ହଲେଇକି ରଖିଦେଇଛି, ତାର ମନସ୍ଥିତିକୁ ହଲେଇକି ରଖିଦେଇଛି। ତାଙ୍କ ଚିନ୍ତା ବାହାରେ କିଛି ଗୋଟେ ଜିନିଷ ହେଇଛି, ଯେଉଁଥିପାଇଁ ସିଏ ମନ ଭିତରେ ବହୁତ ଚେଷ୍ଟା କରୁଛନ୍ତି କି ଜିନିଷଟାକୁ ଏଡ଼େଇ ଦେବେ, ଇଗ୍ନୋର କରିବେ। ଆପଣଙ୍କର ବି ଯଦି ତାଙ୍କୁ ଚିନ୍ତାଧାରା ଆସୁଛି, ଆପଣଙ୍କୁ ଷ୍ଟକ୍ କରୁଛନ୍ତି, ଦୂରରୁ ଦେଖୁଛନ୍ତି ସତ, କିନ୍ତୁ ସେ ଜିନିଷଟାକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି, ମାନେ ବେଶୀ ତାପରେ ଧ୍ୟାନ ଦେବାକୁ ଚାହୁଁନାହାନ୍ତି। ସେତିକି ବି କରିବାକୁ ଚାହୁଁଛନ୍ତି, ତାହେଲେ ବି ତାଙ୍କ ଦ୍ୱାରା ସେଇଟା ହେଉନି। ଆପଣ ଯେଉଁ ତାଙ୍କୁ ସପୋର୍ଟ ଦେଇଥିଲେ ଆଗରୁ, ସେ ସପୋର୍ଟ ପାଇଁ ସେ ଏବେ କ୍ରେଭ୍ କରୁଛନ୍ତି। ମାନେ ସେ ଆଟେନସନ୍, ସପୋର୍ଟ ଆପଣ ଯାହା ତାଙ୍କୁ ଦେଇଥିଲେ, ଯେମିତିକି ମୁଁ ଗୋଟେ ପୂର୍ବ ରିଡ଼ିଂରେ, ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆପଣ ବହୁତ ଏ କନେକ୍ସନରେ ଦେଇଥିବେ। ଯେଉଁମାନେ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓ ଦେଖିପାରିବେ, ଆପଣଙ୍କୁ ଜଣାପଡ଼ିବ। ତ ମୁଁ କହୁଛି କି ଯେଉଁମାନେ ମାନେ ଆପଣ ଯଦି ଏଇ ରିଲେସନସିପ୍ରେ ବହୁତ କିଛି ଦେଇଥିବେ ଆଉ ଆପଣଙ୍କୁ କିଛି ମିଳିନଥିବ, ସେ ଜିନିଷ କଥା ମନେ ପକେଇ ପକେଇକି ଇଏ ଏବେ ବହୁତ ବେଶୀ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଲାଇଫ୍ରେ କିଛି ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି, ଆଉ ଆପଣ ଯେତିକି କାନ୍ଦିଛନ୍ତି, ଆପଣ ଯେତିକି ତାଙ୍କ ପାଇଁ ହର୍ଟ ହେଇଛନ୍ତି, ଯେତିକି ଆପଣ ଙ୍କୁ ସେ ଏଡ଼େଇ ଦେଇଛନ୍ତି, ତାର ପରିଣତି ତାଙ୍କୁ ଭଗବାନ 100% ଏଇ ସମୟରେ ଦେଉଛନ୍ତି। ଏଇ ଯେଉଁ ସମୟଟା ତାଙ୍କର ବିତି ଚାଲିଛି, ଏଇଟା ହେଉଛି ଭୋଗିବାର ସମୟ। ତ ସେ ବହୁତ କିଛି ଭୋଗୁଛନ୍ତି ଏବେ ଏଇ ସମୟରେ। ତାଙ୍କର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଯଦି କିଏ ଥିବ ଆପଣଙ୍କୁ ଛାଡ଼ିକି ଗଲା ବେଳକୁ, ସେ ଷ୍ଟ୍ରଙ୍ଗ ସପୋର୍ଟ ବି ତାଙ୍କଠୁ ଦୂରେଇ ଯାଇଛି ବୋଲି ମୋତେ ଦେଖାଯାଉଛି। ସ୍ପେସିଫିକାଲି ଥର୍ଡ଼ ପାର୍ଟି ପାଇଁ ଯଦି ଆପଣଙ୍କ ରିଲେସନସିପ୍ ଖରାପ ହେଇଥିବ, ଥର୍ଡ଼ ପାର୍ଟି ସହିତ ବି ଟୋଟାଲ୍ ଏଣ୍ଡିଙ୍ଗସ୍ ହେଇସାରିଛି ବୋଲି ମୋତେ ଏଠି ଦେଖାଯାଉଛି। ଆଉ ବହୁତ ହି ଦୁଃଖିତ, ମର୍ମାହିତ, ଆଣ୍ଡ ଅଲସୋ ତାଙ୍କ ଘରେ ବି ସେମିତି କିଛି ଷ୍ଟ୍ରଙ୍ଗ ସପୋର୍ଟ ଆଉ ନାହିଁ ତାଙ୍କ ପାଖରେ। ପୁରାପୁରି ଆପଣଙ୍କ ପାର୍ଟନର ଏଠି ମୋତେ ଏକୁଟିଆ ହେଇଯିବାରେ ମୋତେ ଏଠି ଦେଖାଯାଉଛି। ବହୁତ ମାନେ ତାଙ୍କୁ ଲାଗୁଛି କି ସେ ଏକୁଟିଆ ହେଇଯାଇଛନ୍ତି, କେହି ନାହାନ୍ତି ତାଙ୍କ ପାଖରେ। ଆଉ ଆପଣ ତାଙ୍କୁ ଆଗରୁ ଯେମିତି ସପୋର୍ଟ, ରକ୍ ସଲିଡ୍, ମାନେ ଯେମିତି ଷ୍ଟ୍ରଙ୍ଗ ସପୋର୍ଟ ହେଇକି ତାଙ୍କ ପାଖରେ ଛିଡ଼ା ହେଇଥିଲେ, ଏବେ ତାଙ୍କ ପାଖରେ ଆଉ କେହି ନାହାନ୍ତି। ସେଇ ଜିନିଷକୁ ସେ ବହୁତ କିଛି ପଶ୍ଚାତାପ କରୁଛନ୍ତି ଆଉ ଆପଣଙ୍କୁ ଚେଷ୍ଟା କରୁଛନ୍ତି କି କେମିତି ପ୍ରକାରରେ ଡାଇରେକ୍ଟଲି, ଇନଡାଇରେକ୍ଟଲି ହଉ, ଆପଣଙ୍କ ସହିତ ଗୋଟେ କଣ୍ଟାକ୍ଟ ହେଇଯାଉ କି ଆପଣଙ୍କ ସହିତ କଥାବାର୍ତ୍ତା କେମିତି ଗୋଟେ ଆରମ୍ଭ ହେଇଯାଉ। କିନ୍ତୁ ନିଜେ ସେ ଇନିସିଏଟିଭ୍ ନେବାକୁ ଚାହୁଁନାହାନ୍ତି, ମାନେ ଡାଇରେକ୍ଟ ଇନିସିଏଟିଭ୍ ନେବାକୁ ଚାହୁଁନାହାନ୍ତି, କାରଣ ସେ ଏତେ କଥା କହିଦେଇଛନ୍ତି ନା ଆପଣଙ୍କୁ, ତ ସେଇଟାକୁ ସେ କରିବାକୁ ଚାହୁଁନାହାନ୍ତି, ଯେଉଁଥିରେ କି ତାଙ୍କୁ ଦେଖାଯିବ, ମାନେ ଆପଣଙ୍କୁ ଜଣାପଡ଼ିବ କି ସେ ବହୁତ ୱିକ୍ ଲୋକ ବୋଲି। ନିଜକୁ ୱିକ୍ ସାବ୍ୟସ୍ତ କରିବାକୁ ଚାହୁଁନାହାନ୍ତି ଆପଣଙ୍କ ଆଗରେ। ସେଥିପାଇଁ ନିଜ ଆଡ଼ୁ ଆପ୍ରୋଚ୍ କରିବାକୁ କିଛି ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ଉପରେ ନଜର ରଖିଛନ୍ତି।
ହେ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଟା କାର୍ଡ଼ ପଛରୁ ଧରିଥିଲି। ଦେଖନ୍ତୁ, ଚାରିଏଟ୍ର କାର୍ଡ଼ ଆସୁଛି। ଦେଖନ୍ତୁ, ସେ ଆପଣଙ୍କ ପାଖକୁ ନିହାତି ଆସିବାକୁ ଚାହୁଁଛନ୍ତି। ଚାରିଏଟ୍ର କାର୍ଡ଼ ହେଉଛି ଫରୱାର୍ଡ଼ ମୁଭମେଣ୍ଟ। ତ 100% ସେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ବାଟ ଖୋଜୁଛନ୍ତି। ଦେଖନ୍ତୁ, ଏଠି ଗୋଟେ କଳା ଘୋଡ଼ା ଅଛି, ଗୋଟେ ଧଳା ଘୋଡ଼ା ଅଛି। ଏଇଟା difference between right and wrong। ତାଙ୍କୁ ଏବେ ଜଣା ପଡ଼ିଯାଇଛି କି ତାଙ୍କ ଲାଇଫ୍ରେ ସେ କ'ଣ ଭୁଲ କରୁଥିଲେ, କ'ଣ ଠିକ୍ କରୁଥିଲେ। ତ ଠିକ୍ ଭୁଲର ବୁଝାମଣା ବିଚାରଟା ତାଙ୍କୁ ସେତେବେଳେ ପଡ଼ିଲା, ଯେତେବେଳେ ତାଙ୍କ ଲାଇଫ୍ରେ ନିଜେ କିଛି ଗୋଟେ ବହୁତ ଧରଣର ଖରାପ ଜିନିଷ ଘଟିଗଲା। ତ ଡେଫିନେଟଲି ତା ପାଇଁ ସେ ବହୁତ ବେଶୀ ପାଷ୍ଟ ଜିନିଷକୁ ମନେ ପକାଉଛନ୍ତି, ତାକୁ ଛାଡ଼ିକି ଆସିବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କ ପାଖକୁ 100% ଟ୍ରାଭେଲ୍ କି ଗୋଟେ ଟେକ୍ସଟ କି କଲ୍ କି ମେସେଜ୍ କରିବାକୁ ଇଏ ଚାହୁଁଛନ୍ତି। ତ ଆମେ ଗୋଟେ ଦେଖିଦେବା କି ନେକ୍ସଟ ଇଏ ଟେକ୍ସଟ ଆଉ ମେସେଜ୍ ଆପଣଙ୍କୁ କେବେ କରିବେ। ଦେଖିଦେବା ଗୋଟେ, ଆଉ ଗୋଟେ ଡେକ୍ ମୁଁ ବାହାର କରୁଛି, ସେଇଥିରେ ଆମେ ଦେଖିଦେବା। ଠିକ୍ ଅଛି। କେବେ ଆପଣଙ୍କୁ ଇଏ ଟେକ୍ସଟ ମେସେଜ୍ କରିବେ ଦେଖିବା। Five of Pentacles, Empress, okay, Eight of Wands, very good. ତ Eight of Wands ତ କମ୍ୟୁନିକେସନ୍ର ହିଁ କାର୍ଡ଼। ତ ଅବଭିୟସଲି ଯେମିତିକି ମୁଁ କହିଲି, ଫାଇନାନ୍ସିଆଲ ଲସ୍ କି କିଛି ଦୁଃଖ କି କିଛି ଜିନିଷରେ ସେ ଭାଙ୍ଗିଛନ୍ତି, ତାଙ୍କ ଲାଇଫ୍ରେ କିଛି ଗୋଟେ ଡେଫିନେଟଲି ସରିଛି, ଯେଉଁଥିପାଇଁ କି ସେ ଆଉ ନିଜକୁ ରୋକି ପାରୁନାହାନ୍ତି। ସବୁକିଛି ସରିଯାଇଛି ତାଙ୍କ ଲାଇଫ୍ରେ, ତ ସେଇଟାକୁ ସେ ମନେ ପକେଇ ପକେଇ ବ୍ୟସ୍ତ ହେଉଛନ୍ତି। ଆଉ ଆପଣଙ୍କ ଭ୍ୟାଲ୍ୟୁ ରିଅଲାଇଜ୍ କରିଲେଣି, ଆପଣ ଏମ୍ପ୍ରେସ୍ ବୋଲି ଆପଣଙ୍କ ଲାଇଫ୍, ମାନେ ଆପଣ ତାଙ୍କ ଲାଇଫ୍ରେ କେତେ ମୂଲ୍ୟ ରଖୁଥିଲେ, ସେ ବିଷୟରେ ଏବେ ସେ ଚିନ୍ତା କରୁଛନ୍ତି ଆଉ ତାର ଆପଣଙ୍କ ମୂଲ୍ୟଟା ଏବେ ସେ ବୁଝିଲେଣି। ତ ଧୀରେ ଧୀରେ ସେ ଆସିବାକୁ ଚେଷ୍ଟା କରିବେ। ସୋ ମୁଁ ଯଦି ଟାଇମ୍ ଫ୍ରେମ୍ କଥା ଏଠି କହିବି, ଆସନ୍ତା ଆସୁଥିବା 8 ସପ୍ତାହ କି 3 ସପ୍ତାହ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ। 8, 3, 5, 5 ୱିକ୍ସ, 3 ୱିକ୍ସ କି 8 ୱିକ୍ସ, ୟା ଭିତରେ ଆପଣଙ୍କୁ କିଛି ନା କିଛି କଲ୍, ଟେକ୍ସଟ ଆଉ ମେସେଜ୍ ତାଙ୍କ ତରଫରୁ ଆସିପାରେ। ଡାଇରେକ୍ଟ ଇନଡାଇରେକ୍ଟ ୱେରେ ଆପ୍ରୋଚ୍ ସିଏ ଆପଣଙ୍କୁ କରିପାରନ୍ତି। ଠିକ୍ ଅଛି। ତ ଯେଉଁଟାକୁ ଦେଖିକି ଆପଣ ବହୁତ ବେଶୀ ଖୁସି ହେଇଯାଇପାରନ୍ତି, ରାଇଟ୍? ତ ମୁଁ ଏଇଠି ଆମେ ଗୋଟେ ଛୋଟ ତିନିଟା କାର୍ଡ଼ର ତାଙ୍କ ତରଫରୁ ଗୋଟେ ମେସେଜ୍ ଦେଖିଦେବା, ସେ କ'ଣ ଆପଣଙ୍କୁ ମେସେଜ୍ ଦେବାକୁ ଚାହୁଁଛନ୍ତି। Okay, "I am afraid of hurting you." ତ ତାଙ୍କୁ ଡର ଲାଗୁଛି କି ସେ ଆପଣଙ୍କୁ ପୁଣି ଥରେ ଆସିକି ହର୍ଟ ନ କରିଦିଅନ୍ତୁ। ସେଥିପାଇଁ ବି ବହୁତ ମାତ୍ରାରେ ଇଏ ଚୁପ୍ ରହୁଛନ୍ତି, କାରଣ ଆଗରୁ ଆପଣଙ୍କୁ ବହୁତ ହର୍ଟ କରିସାରିଛନ୍ତି। ସେଥିପାଇଁ ସେ ଚୁପ୍ ବି ରହୁଛନ୍ତି ଏଥିପାଇଁ କି ମୁଁ ଆଉଥରେ ଯଦି ହର୍ଟ କରିଦେଲି ଆସିକି କ'ଣ ହେବ। "I remember the day we met like it was yesterday." ତ ପ୍ରଥମ ଥର ଯେବେ ଆପଣଙ୍କୁ ସେ ଦେଖିଥିଲେ, ସେବେର କଥା ସେ ମନେ ପକାଉଛନ୍ତି। ଆଉ ଯେବେ ଆପଣଙ୍କ ସମ୍ପର୍କ କନେକ୍ସନ୍ ଆରମ୍ଭ ହେଇଥିଲା, ସେ ବିଷୟରେ ବି ସେ ବହୁତ ଚିନ୍ତା କରୁଛନ୍ତି। ଆପଣଙ୍କ ବିଷୟରେ over thinking, excessive over thinking ଏବେ କରୁଛନ୍ତି। "I କାଣ୍ଟ ୱେଟ୍ ଏନି ଲଙ୍ଗର, ପ୍ଲିଜ୍ ବି ମାଇନ୍." ତ ତାଙ୍କ ମନରେ ଏହା ହିଁ ଚାଲିଛି କି ପାଖକୁ ଆସିକିନି, ଆପଣଙ୍କ ପାଖକୁ ଆସିକି ରିକନସିଲିଏସନ୍ କରିକି ଆପଣଙ୍କୁ ନିଜ ଲାଇଫ୍ରେ ପୁଣି ଥରେ ଫେରେଇକି ନେବେ ଇଏ। ଆଉ ସେ କହୁଛନ୍ତି କି ଆପଣ ତାଙ୍କର ହେଇଯାଆନ୍ତୁ। ଗୋଟେ ଲଙ୍ଗ୍ ଟର୍ମ କମିଟମେଣ୍ଟ ପାଇଁ ଚିନ୍ତା ବି କରୁଛନ୍ତି, ବଟ୍ ଏବେ ସେ ଜିନିଷଟା ସେ ଦେଖାଉନାହାନ୍ତି। ଏଇଟା ଡେଫିନେଟଲି ତାଙ୍କ ମନର କଥା ଚାଲିଛି, ବଟ୍ କନଫେସନ୍ ଆସିବାକୁ ଟାଇମ୍ ଲାଗିବ। କିନ୍ତୁ ସେ ଆସିବେ, ଟେକ୍ସଟ କଲ୍ ତ ହେଇଯିବ ଏଇ ପରିସ୍ଥିତିରେ, ଏଇ ସମୟରେ। ବଟ୍ ଏଇ ଯେଉଁ କମିଟମେଣ୍ଟ ଆପଣଙ୍କ ଆସିବାର ଅଛି, ଏଟାକୁ ଟିକେ ସମୟ ଲାଗିବ, କାରଣ ମନର କଥା ଯେଉଁଟା ଅଛି, ସେ ଏବେ ଏତେ ଶୀଘ୍ର ତାକୁ ସାମ୍ନାକୁ ଆଣିବେନି। ତ ଟିକେ ସମୟ ଲାଗିବ। ଆସିଲା ପରେ ତାଙ୍କୁ ଷ୍ଟେବିଲିଟି ଦରକାର, ଆପଣଙ୍କୁ ବି ଷ୍ଟେବିଲିଟି ଦରକାର। ଯେମିତିକି ମୁଁ ଆର ଭିଡ଼ିଓରେ କହିଛି, ଟିକେ ଭାବିଚିନ୍ତିକି ଆପଣ ଆଡ଼ୁ ବି ଆପଣ ଏଥରକ ପ୍ରୋସିଡ୍ କରିବେ। ହଠାତ୍ କିନି ସେ ଏମିତି ତାଙ୍କ ଭଲ ପାଇବା ଦେଖିବେ ତ ଆପଣ ବି ଦୌଡ଼ି ଯିବେନି। ଆପଣ ବି ଦେଖି ଚାହିଁ ଚିନ୍ତା କରିକିନି ଆଗକୁ ବଢ଼ିବେ, ଟିକେ ସମୟ ଦେବେ କନେକ୍ସନକୁ। ଠିକ୍ ଅଛି। ତ ଏଇଟା ଥିଲା ମୋର ଗୋଟେ ଛୋଟ ରିଡ଼ିଂ ନୋ କଣ୍ଟାକ୍ଟ ସିଚୁଏସନରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆପଣଙ୍କୁ ନିଜ ପର୍ସନାଲ୍ ରିଡ଼ିଂ ଦରକାର ଥିଲେ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ ମୋତେ କରିପାରିବେ। ରହିଲି ଆଜ୍ଞା, ନମସ୍କାର।